ବାସୁଦେବପୁର ବ୍ଲକର ବିଦେଇପୁର ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ ହେଉଛି ଉପନିର୍ବାଚନ। ଉପନିର୍ବାଚନ ପାଇଁ ମାହୋଲ ମଧ୍ୟ ସରଗରମ। ନିର୍ବାଚନ ଆଉ 2 ଦିନ ରହିଲା, ଚାଲିଛି ମାରାଥନ ପ୍ରଚାର। ବିଜୁ ଜନତା ଦଳର ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ବାସୁଦେବପୁର ବିଧାୟକ। ବିଦେଇପୁରଠାରେ ଆୟୋଜିତ ନିର୍ବାଚନୀ ସଭାର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନବୀନ ପଟ୍ଟନାୟକର ଜନକଲ୍ୟାଣ ଯୋଜନା ଏବଂ ବିକାଶ ପାଥେୟ କରି ନିର୍ବାଚନରେ ବିଜେଡିର ପ୍ରାର୍ଥିନୀ ଶାନ୍ତିଲତା ଜେନାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ସଭାର ବିଜେଡିର ବ୍ଲକ ସଭାପତି ଦୀନବନ୍ଧୁ ଦାସ, ବିଧାୟକଙ୍କର ପ୍ରତିନିଧି ଅସିତ କୁମାର ଦାସ, ନଗର ସଭାପତି ମାନସ ରଞ୍ଜନ ସାହୁ, ବାଲିମେଦ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ପଳିତା, ଯୁବ ବିଜେଡିର ସଭାପତି ଜଗବନ୍ଧ ଖିଲାର ଯୋଗ ଦେଇଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।